ହଉଛି ବୋଲି ଉଠା ହବାନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମାଙ୍କର ଚାହା ପିଇବା ଆରମ୍ଭ ହେଲାଣି। ଚାହାରେ କଣ କଣ ଖାଉଛ?
ମୁଢ଼ି, ଗାଣ୍ଠିଆ, ବିସ୍କୁଟ।
ମୁଢ଼ି, ଗାଣ୍ଠିଆ, ବିସ୍କୁଟ, ଆଉ କିଛି ଦେଲେନି?
ଏଗୁଡ଼ା ଚଳିବ ଆମର।
ସକାଳୁ ସକାଳୁ ଚା ପିଆ ପିଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଚାହା, ମୁଢ଼ି, ସେଉ, ଆଉ କଣ ଦେଇଛନ୍ତି ଖାଇବାକୁ? ସତୀମା, ଦେଇନାହାନ୍ତି କିଛି ଖାଇବାକୁ?
ମୋର ଚୁଡ଼ା ଗୁଣ୍ଡ ହଉଛି।
ଚୁଡ଼ା ଗୁଣ୍ଡ କଣ ଛୋଟ ପିଲା ନା କଣ ଚୁଡ଼ା ଗୁଣ୍ଡ?
ମୁଁ ଖାଇବିନି।
ଆଉ କିଛି ଖାଇବନି? ଖାଇଲେ କଣ ହବ?
ଏଗୁଡ଼ା ମୋ ଦେହରେ ଯିବନି।
ହେସ୍, ତମର ଚାହାଟା ଯିବ, ଛତୁଆ ଯିବନି?
ନା, ଆମର ଛତୁଆ ଯିବନି। ଆମର ମୁଢି, ବିସ୍କୁଟ, ଗାଣ୍ଠିଆ ଯିବ।
ଖାଇବା ପିଇବା ସାରି ଦେଇକି ଯାଇକି ସେଇଠି ବସିବ, ଦେଖିବ ମିଠା ମିଠି ତିଆରି ହଉଛି କଣ, କେତେ ବାଟ ଗଲା, କୋଉଠି ଭୁଲ ଟୁଲ ହେଲା। ଆଉ ଆଜିର କଣ କଣ ହଉଛି ଆଜି ମିଠାରେ?
ଆଜି ପ୍ରୋଗ୍ରାମ ହବ ତ, ମିଠା ମିଠି ତିଆରି ହବ। କାଲି ଝିଅରୁ ଯିବୁ ତଲାସିବାକୁ ଆଉ।
ଏ ବାବା, ପୁରା ଏକ୍ସପ୍ରେସ।
ମଟନ ଖାଇ, ମଟନ।
କାଲି ଯାଇ ମଟନ ଖାଇବ?
ହଁ, ଖାଲି ମଟନ ଝିଙ୍କି ପକେଇବୁ ତ ଆଉ।
ଝିଙ୍କି ପକେଇବ? କାଇଁ, ସେ ଦେବେନି କି ସେମିତି ତମେ ଝିଙ୍କିବ?
ତାଡ଼ି ଖାଇବ ଟିକେ ଝିକିକି ଆଉ ଛିଡିବନି।
ହଉ, ତାହେଲେ ଆଜିଠାରୁ କହିଦେଇଥିମୁ ଆଉ, ମଟନ ଖାଇବେ ମାଉସୀ, ମଟନ।
ମଟନ ଆଉ ଦୋରିଆ ମାଜା ରଖିଲେ ପିଇବୁ ଆଉ।
ଓ, ମାଜା ପିଇବ, ମଟନ ଖାଇବ।
କେହି ଶାନ୍ତି କରିପାରିବେନି। ସିଏ କଣ, ମୋ ମାଉସୀ କି କେହି ଦୁନିଆରେ ଶାନ୍ତି କରିବାକୁ ଝିଅ ଜନ୍ମ ହେଇନାହାନ୍ତି।
ଆଉ ଯଦି ଶାନ୍ତି କରିଦେବେ, ପୁଣି ଆଉ ରହିବ କଣଟେ? ଅଶାନ୍ତି ହେଲେ ସିନା ଆଗକୁ ରହିବ। ଯଦି ଶାନ୍ତି କରିଦେବେ, ଆଉ କିଛି ରହିବ? ହଁ, ଶାନ୍ତି ହେଇଗଲା, ସଇଲା। ହଁ, ଅଶାନ୍ତି ହେଲେ ସିନା ତାପରେ ତାପରେ ଷ୍ଟେପ ବଢିବ, ଏଟା କରାହବ, ଏଟା କରାହବ, ନା କି? କଣ ପାଇଁ ଦକ ଦକ ହବ, ମତେ ଟିକେ କୁହ। ଆଉ ଧିଅ ବାହା ହେଇଗଲା ବୋଲି ଧିଅକୁ ଆମେ ଛାଡିକି ଆଉ କୁଆଡେ ଦିମୁନୁ।
ସମସ୍ତେ ପଳେଇବ, ମୋ ଝିଅ ଏକାଟିଆ ରହିବ।
ଆଲୋ, ଝିଅ ହଉଛି ଝିଅର ଝିଅ ହଉଛି ଆମେ, ଝିଅକୁ ଆମେ ଛାଡିକି ଯିମୁନୁ।
ନା, ଗୋଟିଏ ରହିବ। ଯୋଉଠି ପଛକେ ଯା, ରାତି ବେଳକୁ ଆସ, ଆଉ ଗୋଟିଏ ତା କତିରେ ଥିବ।
କି ଆଉ ଜଣେ ପା ଅଛନ୍ତି, ବାପା ପା ଅଛନ୍ତି।
ବାପା।
ଆଉ ଗଲାନି।
ବାପା ତ ବାପା।
ବାପା ବାପା ତ ବାପା।
ହଉ, ଥତି ରହିବ, ଥତି ରହିବ, ଥତି ଦେଇ ରହିବ।
ସିଏ କହିଲେ ମୋ କାମ ଛିଡିବ, ମୁଁ ଆସିଲା ପରେ ଯାଇକି ରହିବି କହିବା।
ହଁ, ସେ 6:30 ବେଳକୁ ସେ ପଳେଇ ଆସୁଛି, 6:30 ପରେ ରହିବ, ନୁହେଁ କି?
ବାଇଗା ନେଇକି ଗଲୁ।
ଧିଅକୁ ଛାଡିକି ଦିବନି କେହି ଧିଅକୁ।
ମୋ ମା ମାଉସୀ କହୁଛନ୍ତି।
ହଁ, ମାଉସୀ କହୁଛନ୍ତି ଧିଅକୁ ଛାଡିକି ଯିବନି।
ମା ଯେମିତି ହେବେ, ତମେ ମାନେ ହବ କି? ଯାହା ହେଲେ ମୋ ମା ମତେ।
ଯିଏ ଯିଏ ଅଛନ୍ତି ସେ କମ୍ପଲସରି ଯିବେ, କାହାକୁ ଆଉ କୁହା ହବନି।
ସମସ୍ତେ ତ ଯିବେ, ଆଉ କମ୍ପଲସରି କଣ?
ଯିଏ ମନା କରିବ ତାଙ୍କୁ ଏଇଠୁ ପଠେଇଦବ ଘରୁ। ସକାଳୁ ସକାଳୁ ଟିଫିନ ଆସିକି ପହଞ୍ଚିଗଲା। ପୁରୀ, ପିଆଜି, ଇଟିଲି, ବରା, ସିଙ୍ଗଡ଼ା। କିଏ ଆଣିଛନ୍ତି? ତା ସହିତ ଟିକେ ଘୁଗୁନି।
ଇଟିଲି ନାହିଁ, ମତେ କଣ ଠକୁଛ?
ଇଏ ଆଣିଛନ୍ତି, ସାମ୍ନାକୁ ଦେଖ।
ଇଟିଲିଟା ଆସିନି, ଆସିବ, ବାପା ଆଣିକି ଆସିବେ। କିଏ ଆଣିଛନ୍ତି ନା ବନ୍ଧୁ?
ରୀତା ଦିଦି ଆସିକି ପହଞ୍ଚିଗଲେ।
ସକାଳୁ ସକାଳୁ।
ସକାଳୁ ଆସିକି ପହଞ୍ଚିଲେ, ସକାଳୁ ସକାଳୁ ଜଳଖିଆ ନେଇକି ପଳେଇ ଆସିଲେ, ଆମେ ବି ଖାଇଲୁ। କହିଲା ଦିଦି।
ହଉ, ଚାଲ ଆମେ ଖାଇବା।
ରହିଯିବ, କହିକି ଆସିବ। ଖାଅ ଖାଅ।
ଖାଇଦିଅ ଶୀଘ୍ର ଶୀଘ୍ର। ଖାଇଦେଲା ପରେ ଆମେ ଯିବା, ଯାଇକି ସେଠି ମିଠା ଯୋଉଠି ତିଆରି ହବ ସେଠି ଇଏ କରିବା।
ଟିକେ ହେଲ୍ଦି ହେଇନାହାନ୍ତି ବୋଧେ, ସେମିତି ପୁରା ଦେଖା ଯାଉଛନ୍ତି ନା।
ରୀତା ଦି, ପାଣି ବୋତଲଟା ପଛପଟକୁ ଥୋଇକି ଖାଇବାକୁ ଫୋକସ କର।
ନା, ରେଡ୍ କଲର ସାର୍ଟଟା।
ଇଆଡେ ଅନେଇଲ ଟିକେ।
କିରେ, ମାମା ହେରିକା ଡାକିଲ ନା, ଖାଇଥାନ୍ତେ, ସେ ଜଳଖିଆ କହୁଥିଲେ।
ବାପା ହେରିକା ଯୋଉଟା ଆଣିକି ଆସିବେ ସେଟା ମାମା ଖାଇବେ। ଏଇଟା ରୀତା ଦି ଆମ ପାଇଁ ଆଣିଛନ୍ତି, ଆମେ ଖାଇଦବା।
ସେମାନେ ନାହାନ୍ତି।
ଏଇ ସେ ହଁ, ସେମାନେ ନାହାନ୍ତି। ଏଇଥିରୁ ଯଦି ଖାଇବ, ମାଉସୀ ଝିଅ ଟିକେ ଖାଇବ। ଯାଇଛନ୍ତି ପାଖ।
ମାଉସୀ, ଝିଅକୁ ପଠା ଖାଇବ।
ଯାହା ହେଇଯାଉ, ତାଙ୍କ ଜଣଙ୍କ ପ୍ରେମଟା କେତେ ସେ ଯୋଉ ପଟକୁ କ୍ୟାମେରା ନ ଦେଖ ସେପଟେ ଖୋଇସାରିଲେଣି ନା। ମାସୁ ମୁହଁ ସେଟା କିଛି ଜାଣିନ।
ରାତି 3ଟା ପର୍ଯ୍ୟନ୍ତ।
ମତେ ତ କଣ କହିଲେ?
ଲଗେଇ ଦେଇଛି କଷ୍ଟ କରିକି, ମୁଁ ପାଚିନି, ଆଉ ଟିକେ ପାଚିଯିବ।
ବାହାଘର କଥା ଟପିକ୍ ନେଇକି ଗୋଟେ କଣ କହିଲି, ପୁଣି ପୂଜା ପୂଜା, ପୁଣି ଚାଲ ନହେଲେ ପୂଜା ସାଙ୍ଗ ବାହାଘର ମୟୂର କରିଦେବି ନହେଲେ। କହୁଛି ପୂଜା ବାହାଘର, ମୁଁ କହିଲି ହଁ। ଆଉ ତମେ ଜଣ ଏମିତି ପ୍ରେମ କରୁଛ, ଦି ଜଣଙ୍କୁ ବାହାଘର କରିଦେଲେ ସରିଲା। ଆଉ କଣ? ଆଜିକାଲି ଝିଅ ଝିଅ ବାହା ନାହାନ୍ତି।
ଏତେ ବେସ୍ତି ବାପ।
ନା ତ ଆଉ ଦେ ନା, ସେ ଦେଖିକି ଆଉ
ଖିଆ ପିଆ ସାରିକିନା ଏପଟେ ଆସିକି ପହଞ୍ଚି ଗଲୁଣୁ। ସେ ମିଠା ଯିଏ ବନେଇବେ ଆମର ନନାମାନେ ଆସିଲା ବେଳକୁ ଟିକେ ଘଣ୍ଟାଟେ ଲେଟ୍ ହେବ, ଯେହେତୁ ତାଙ୍କର କ'ଣ ମେଡ଼ିକାଲ କେସ୍ ପଡ଼ିଲା। ଏବେ ଆଜି କ'ଣ କ'ଣ ଯିବ ପୂଜା?
ଆଜି ଯିବ ଫଳ ପୁଷ୍ପ ବାଟିକା
ଆଉ ବ୍ୟବହାର ଆଉ ଫର୍ଣ୍ଣିଚର ଜିନିଷ। ଆଉ ଆମର ଜଲ୍ଦି ଜଲ୍ଦି ବ୍ୟବହାର ଜିନିଷ ଆଉ ଏସବୁ ଜିନିଷ ସବୁ ପ୍ୟାକ୍ କରିଦିଅ ଲଗେଜ। ତାପରେ ଆମେ ପୁଣି ଯିବା ମାର୍କେଟ, ସବୁ ଜିନିଷପତ୍ର ଯାହା ସବୁ ଲୋଡ଼ ହେବ ଅନଲୋଡ଼ ହେବ ଆମକୁ ଦେଖିକି ପୁଣି।
ଜିନିଷ ମୁଁ ଦେଖିଛି କୋଉଠି କ'ଣ କାହ୍ନା ଭାଇ ନଥିଲା।
ତାପରେ ସବୁ ଜିନିଷଟା ଆଡ଼ଭାନ୍ସ ଆଉ ଟୋଟାଲ ପେମେଣ୍ଟଟା ହେଇଯାଇଛି। ଦେଖିକି ଦବା କୋଉଟା ଠିକ୍ ଜିନିଷ, ଭୁଲ ଜିନିଷ ଦେବେ, ନ ଦେଖିକି ଦେଲେ ହବନି ସେଟା। ଆଉ ଜଳଖିଆ ଖାଇଦେଲ? ଆମେ ଖାଇଲେ, ସେପଟେ ବାପା ଆଉ କାହ୍ନା ଆଣିକି ଆସିଛନ୍ତି ପୁଣି ଜଳଖିଆ। ମାମା ହେରିକା ଯାଉଛି ସେପଟେ ଦେବି। ଖରାବେଳ ରୋଷେଇ ପୁଣି ପ୍ରିପାରେସନ୍ ଷ୍ଟାର୍ଟ ହବ ହେଲା। ସେପଟେ ମାଉସୀ ଲାଗି ପଡ଼ିଛନ୍ତି ରୋଷେଇ ଦାୟିତ୍ୱରେ, ତମେ ଏପଟେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛ। କ'ଣ ହବ ଅରୁଆ ଚାଉଳ?
ବେଦୀ ପୂଜା ହବ।
ବେଦୀ ପୂଜା ହବ ମାନେ ଅରୁଆ ଚାଉଳର କ'ଣ ହବ? ଘି ପିଠା ବା ହେଇଛି, ଘି ପିଠା ବା ହେଇଛି।
ଘି ପିଠା ହେଇଛି, ଆଜି ଏଣ୍ଡୁରି ପିଠା ହବ।
ଓହୋ।
ବେଦୀ ବନ୍ଦା ହବ।
ଆଉ ଏଗୁଡ଼ା କ'ଣ? ପାନ ମଧୁରୀ, ଗୁଜୁରାତି, ଆକୁ ତ ସେମିତି ଗ୍ରାଇଣ୍ଡିଙ୍ଗ ହବ ବୋଧେ। ଆଉ ହଉ ମଉସା, ସକାଳୁ କିଛି ଖାଇନଥିଲ? ଆଉ କାମ କେତେ ବାଟ ଗଲାଣି? କରୁଛନ୍ତି। ହଉ, ତମେ ଖାଇଦିଅ, ଟିକେ ଜଗିବ ସେଠି ଆଉ।
ଦେଖିଲ ମା, ଏଇ ଧୋତି ଗୁଡା ହବ ନା ନାହିଁ?
ହବ, ହବନି କଣ?
କାମ ଚଳେଇବା କଥା।
କାମ କରିବା କଥା ନା ଆଉ।
କାହ୍ନା ଆଣିକି ଆସିଲା ଧୋତି, ଗଞ୍ଜି ଚଢ଼ି।
ଆସିଯାଇଛି।
ଆସିଯାଇଛି।
ପଳେଇ ଧୋତି ଦିଟା ଯାକ ଥିଲା, କାଇଁ ନାହିଁ।
ମାମା ଏପଟେ ରୋଷେଇ ପାଇଁ ଶାଗ ଫାଗ ବଛା ବଛି ଚାଲିଛି।
ମଉସା, କଣ ନେଉଟିଆ?
ଆୟୋଜନ ହଉଛି ଖାଇବା ପାଇଁ।
ଜଳଖିଆ ପତ୍ର ଖିଆ ହେଇକି ଶାଗ
ପତ୍ର ଟିକେ ଦେଲେ।
ଖାଇଦେନୁ, ଖାଇଦେଇକି ପୁଣି ରୋଷେଇ ଚାଲିଛି।
ମାଉସୀ, ଆଜି ଆଇଟମ କ'ଣ?
ଭେଣ୍ଡି ଭଜା,
ଶାଗ ଭଜା,
ଡାଲମା ନା ଭାତ, ଡାଲମା, ନେଉଟିଆ ଶାଗ ଭଜା ଆଉ ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା, ଖଟା।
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 ଚାରି ପ୍ରକାର ହେଲାଣି, ଆଉ କେତେ ପ୍ରକାର ହବ?
ତିନି ଚାରି।
ଆଉ ପୋଡ଼ା ଜଳା ଟିକେ ଦରକାର କିଲୋ ମା, ଦଳା ଦଳି ପାଇଁ?
ହବନି, ଆମର ବାହାଘର ହାଣ୍ଡି ବଇଛି, ମଙ୍ଗଳା ହାଣ୍ଡି। ଆଉ ପୋଡ଼ା ଝୋଳ ଟିକେ ଭଲ ଲାଗିବ, ଶାନ୍ତି ଲାଗିଥାନ୍ତା ଝୋଳ କରି।
ଖରା ଦିନ ପାଇଁ ଟିକେ ଝୋଳଟା ଶାନ୍ତି ଲାଗେ।
ଶାନ୍ତି।
ସବୁ କଟା କଟି
ଶାଗ ଭଜା ହଉଛି, ଆଉ ପଖାଳ କିଏ ଖାଇବ, ଗରମ କିଏ ଖାଇବ?
ପଖାଳ ଗରମ ଦିଟା ଯାକ ଯିଏ ଯାହା ଖାଇବ।
କାହ୍ନା ହେରିକା ଡାକି ଜଳଖିଆ ଫଳଖିଆ ଟିକେ ଦିଅ।
ପାଣି ପଶୁଛି।
ବହୁତ ହିନସ୍ତା ହେଲାଣି।
ଆସିଲା? କେତେଟା ପେଟି ଆଣିଲ? 10ଟା। କଣ କେତେ ବାଟ ଗଲାଣି ଟିକେ କାମ ଦେଖିଦବା।
ଏବେ ମିଠା ଏବେ ଷ୍ଟାର୍ଟ ହେଇଗଲାଣି। ଦିଦିର ଶାଶୁ ଘରକୁ ଯିବା ପାଇଁ ମିଠା ସବୁ କିଛି ଏବେ ବନାବନି ଚାଲିଛି। କାଲି ସବୁ ଜିନିଷ ରାସନ ଫାସନ ଗୁଡ଼ା କାଲି ସବୁ ଆସିଯାଇଥିଲା, ଏବେ ବନା ଚାଲିଛି। ତ ଦେଖିବା କ'ଣ କ'ଣ ସବୁ ବନା ହେବ, କେତେ ସବୁ ବନା ହେବ। ନନା, କେତେ ବନା ହେବ ମିଠା? ନନା, କେତେ ମିଠା ବନା ହେବ? 2 କୁଇଣ୍ଟାଲ। କ'ଣ କ'ଣ? ଲଡ଼ୁ, ଗଜା, ଲଡ଼ୁ, ଗଜା, ଲବଙ୍ଗୀ, ତାପରେ ଫେଣି, ନିମିକି, ଆଉ ନା ଏତିକି? ଆଉ ଗୋଲାପ ଜାମୁନ, ରସଗୋଲା ଏଗୁଡ଼ା ଆପଣ ବନେଇବେ ନା ଆସିବ? କିଣା ହେଇକି ଆସିବ। ଏବେ ମୋଡ଼ା ହେଉଛି ଲବଙ୍ଗୀ। ଏତିକି ଗଜା ସରି ସାରିଲାଣି, ହେଇସାରିଲାଣି। ଆଉ ଏପଟେ ଶିରା ହେଉଛି, ଏପଟେ ସବୁ ଗଜା ପଡ଼ିଛି। ଗଜା ଟୋଟାଲ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆଉ ଯାହା ଷ୍ଟାର୍ଟ ହେବ। ଆଉ କ'ଣ ଆ ପରେ ପ୍ରୋଗ୍ରାମ ସବୁ କ'ଣ ଅଛି?
ପରେ ପ୍ରୋଗ୍ରାମ୍ ଅଛି। ଆମେ ଏବେ ଟିକେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା। ରେଷ୍ଟ କରିକି ଯିବା ଯାଇକି ଫର୍ଣ୍ଣିଚର ଜିନିଷ ଗୁଡ଼ା ଭାଇମାନେ ସବୁ ନେଇଯିବେ। ଆମେ ଆମ ପାଖରେ ଯେହେତୁ ବିଲ୍ଟା ରହିଯାଇଛି, ଆମେ ନେଇକି ବିଲ୍ଟା ଆଉ ଜିନିଷଟା
ସବମିଟ୍ କଲେ ତାପରେ ଯାଇ ଜିନିଷ ଲୋଡ଼।
ସେମାନଙ୍କ ପେମେଣ୍ଟ ଆଉ କିଛିଟା ଅଛି, ଦେଇଦେଲା ପରେ ସେ ଫର୍ଣ୍ଣିଚର ଜିନିଷ ନେଇଯିବେ। ଫର୍ଣ୍ଣିଚର ଜିନିଷ ପଳେଇଲା ପରେ ଆମେ ତାପରେ ଦେଖିବା, ଏଠି ଲଡ଼ୁ ବନା ହବ, ନିମିକି ବନା ହବ ଆଉ ସୁନ୍ଦର ସୁନ୍ଦର ମିଠା ଯାହା ଯାହା ସବୁ ବନା ହବ।
ଆଜି ସରୁ ସରୁକା ରାତି ହେଇଯିବ 11ଟା 12ଟା ବେଳେ।
ସରିଲା ବେଳକୁ ରାତି ହେଇଯିବ। କାଲି ଯିବ ନା ସକାଳୁ, ଆଜି ସେଥିପାଇଁ ଆଜିଠାରୁ ପ୍ରିପାରେସନ୍ ଟିକେ ଲେଟ୍ ହେଇଗଲାଣି ଟାଇମ୍। କେତେ ବାଟ କ'ଣ ଯିବ ଦେଖାଯାଉ ଆଉ।
ତମେ ଖାଇଲଣି ନା ଖାଇନ?
ଖାଇବା ସାଙ୍ଗ।
ଆଉ ଯାଉନ ଖାଇବ।
ପୂଜା ବା।
ଚାଲ ଖାଇବ। ପୂଜା ଆସିନି, ନିଜ କଥା ଚିନ୍ତା କର ଏବେ। ପୂଜା ଆସିନି।
ଶିଖୁଛି ନା, ମୁଁ କହିଲି ପୂଜା ଦବା।
କଣ ଏଇଟା ଗେଲେ ଗେଲେ? ତମର କଣ ପଖାଳ?
ଭାତ ନାହିଁ ଆଉ
ଥଣ୍ଡା କରିବି। ଭାତ ନାହିଁ, ଭାତ ହାଣ୍ଡିରେ ଫୁଲ ଅଛି, ଖାଇପାରିବିନି ହେଲେ ମୁଁ ଖାଉଛି।
ଦିଅନି ମାଉସୀ।
ନିଅ ଗୁଗୁନି ଖାଇଦିଅ।
କଣ କହୁଛ ଏବେ ତମେ?
ଫ୍ରିଜରେ ଥିଲା।
ଯୋଉ ମେନ୍ ଡିଶଟା ଟିକେ ଦେଖେଇଦେଲ, ସେଟା ସେ ଗୋଟେ ମାଡ଼ଗୋଳ ଘଣ୍ଟା ହେଲା ଚାଲିଥିଲା।
ଏତିକି ଗୁଗୁନି ପାଇଁ ମାଡ଼।
ଆଇଟମ୍ ପଖାଳ ଭାତ, ଗରମ ଭାତ, ଡାଲମା, ଖଟା, ମିକ୍ସଚର ଆଳୁ, ମିକ୍ସଚର ଦଳା, ମିକ୍ସଚର ଆଳୁ ଦଳା, ତା ସହିତ ପାମ୍ପଡ଼, ଆମ୍ବ, ଯୋଉଟା କି ବବୁ ଘର ସ୍ପେଶାଲ ଆମ୍ବ। ଏଇ ଆମ୍ବଟା ସମସ୍ତେ ଖାଇବେ, ଯଦି ଟେଷ୍ଟ ଲାଗିବ ବବୁ ସେମିତି ଆଣିକି ଆମ୍ବ ଦେଇ ଦବ, ହେଲା।
ଆପଣମାନେ ଟେଷ୍ଟ କରିକି କମେଣ୍ଟରେ ଜଣେଇବେ ନା?
ଆମେ ଟେଷ୍ଟ କରିକି କହିବୁ। ଆଉ ଏଇଟା ହଉଛି ଭେଣ୍ଡି ଆଳୁ ଭଜା, ଶାଗ ଆଳୁ ଭଜା, ସରି ଶାଗ ଭଜା। ଇଏ ପାଗଳ କରିଦେବେ ଲୋକ ଗୁରା।
ଆରେ, ଖାଇବା ପିଇବା ଠିକ ଠାକ ଅଛି? କାଲି ତ ବହୁତ ହଟହଟା ହେଇକି ଖାଇଥିଲ।
ରେଡି ଲାଗୁଛି।
ଆଜି ଠିକ ଅଛି ତ? ହଉ, ଖାଇଦିଅ ଖାଇଦିଅ। ଏଇ, ଏତେ ପାଟି ନ କରି ଚୁପକିନା ଖା।
ଛୋଟ, ଏବେ ବଡ ହେଲେଣି ବୋଲି ଆମ୍ବଟା ଭାବୁଛନ୍ତି, କିନ୍ତୁ ଛୋଟବେଳେ ଟାକୁଆ ପାଇଁ ମାଡ଼ଗୋଳ। ଟାକୁଆଟାରେ ଅଧିକ ଲାଗିଥିବ। ଇଏ ତା ବୋଉ ପଛପଟେ ଗୋଡଉଥିବ ଖାଲି କାନି ଧରିକି, ମୁଁ ଟାକୁଆ ଖାଇବି, ଟାକୁଆ ଖାଇବି। ବବୁ ଆମ୍ବ ପୁରା ମସ୍ତ। ମୁଁ ଭାବିନଥିଲି ଏଟା ମିଠା ଲାଗିବ। ମିଠା ନୁହଁ?
ଚିନି ପୁରା।
ଆଉ ନା।
ହଁ।
ବଢିଆ ଲାଗୁଛି।
ନା, ବହୁତ।
ହଉ, ଖାଇଦିଅନି।
ଭିତରେ ମଧୁ ଭାତ ଡାଲି ଦେଇଛନ୍ତି।
ହଁ, ପହଞ୍ଚିଲୁ ପହଞ୍ଚିଲୁ, ଛକରେ ହେଲୁଣୁ।
ଦିଟା ବ୍ୟାଗ ଏବେ ଯିବ, ଯୋଉଟା କି ଏଇ ବ୍ୟାଗରେ
ଚଲେଇ ଛକ ଯାଇ ପହଞ୍ଚୁ।
ଆମ ଗାଡ଼ି ଆଗରେ ଗୋଟେ ବ୍ୟାଗ, ଏପଟେ ଦିଟା ତିନି, ଗୋଟେ ଲଗେଜ, ଦିଟା ବ୍ୟାଗ। ଇଏ ଯିବ ହଉଛି। ହଁ।
ସିଏ ନେଇକି ଯିବେ କାହ୍ନା ହେରିକା।
କୋଉଟା?
ବୁଲେଟ।
ବୁଲେଟ।
ତମେ ଯିବନି ସେ ଡାଲା ଗାଡ଼ିରେ?
ହଁ,
ବୁଲେଟ।
ଯିବି, ଆମେ ଯିମୁ ବୁଲେଟ।
ପୂଜା, ଏ ବ୍ୟାଗରେ କଣ ଅଛି?
ତୁ ଯାଉନୁ, ଦେଇ ଦେଇକି ଆସିବୁ ଏଠି କୃଷ୍ଣକୁ ଛକ କତିରେ।
ମାନେ କଣ ପାଇଁ ଏ ଯୋଉ
ଦେଇ ଦେଇକି ଆସିବୁ ଗାଡ଼ିଟା ଦିଆ ହେଇଛି।
ଆବେ ଆଜି ଫୁଲ ପୁଷ୍ପ ନା ଫଳ ପୁଷ୍ପ ବାଟିକା?
ମାନପୁର ଯିବି।
ଓହୋ, ଆମେ ଏବେ ଯିବା ମାର୍କେଟ।
ଭଲ କାମ।
ଖାଇ ପିଇକିନା ରେଡି ହେଇଗଲୁଣୁ, ଏବେ ଯିବୁ ମାର୍କେଟ। ମାର୍କେଟରୁ ଯେଉଁ ସବୁ ଜିନିଷ, ଫର୍ଣ୍ଣିଚର ଜିନିଷ ସବୁ ଲୋଡ଼ ହବ, ତାପରେ ଆମେ ଘରକୁ ପଳେଇ ଆସିବୁ। ସେମାନେ ଗାଡ଼ି ନେଇକି ଯିବେ। କାଲି ମିଠା ଭାର ଯିବ ଆଉ ଯାହା ଯାହା ସବୁ। ଆଉ
କ'ଣ ହଉଛି ଏବେ ଚାଲ ଦେଖିବା। ମୁଁ ତ ଆସିନଥିଲି, ଏବେ ଫାଷ୍ଟ ଆଇଲି। ହେଲା ପୂଜା ନାହିଁ, ମୁଁ ଦେଖିଦିଅନ୍ତି। ହଉ ଚାଲ ଦେଖିବା।
ଆମ ଘର କତରୁ ଯିବ, ଯାଜପୁର ରୋଡ ଯିବ, ବୈଦ୍ୟ ରୋଡ। ଆମ ଘର କତରୁ ମାଲ ଯିବ ଆଉ ଯାଜପୁର ରୋଡରୁ ପଲମ ଫଲମ ଯିବ, ବୈଦ୍ୟ ରୋଡ ଯିବ।
ଶିରାରେ ପଡୁଛି ନା?
ହଁ, ଆମ ଝିଅ।
ଆମ୍ବ ଖାଇବୁ କେ?
ସେଇ ବୁଢ଼ୀ ଦିଟା ଘଣ୍ଟା କିଆରେ ଡାକି ସେ ଛୁଆଙ୍କୁ ଧରେଇବି।
ଖା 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 ଖା, ଗୋଟେ ଖାଇଦିଅ।
ଏ ଛୁଆର କଣ ଖରାପ ହଉଛନ୍ତି, ଉତ୍ପାତ ହଉଛନ୍ତି।
ଶୁଭିନି।
ଏ ଛୁଆଟା ତ କାହିଁ ମିଶୁଛୁ, ସେ ଭଲ ଛୁଆ ନୁହଁ।
ରୀତା ଦିଦି, ସେଠି କ'ଣ କରୁଛ?
ଦେଖ ନା, ମୋ ପେଟ କଣ ହବ।
ପେଟ କ'ଣ ହବ ଦିଦି?
ଯିଏ ଯିଏ ଦେଖିବ ତାଙ୍କ ପାଟିରୁ ନାଳ ବୋହିବ।
ଆମ୍ବଟା ନା
ପୁରା
ଟେଷ୍ଟ ଲାଗୁଛି, ଟେଷ୍ଟି ଆମ୍ବଟା, ମିଠା ଆମ୍ବ ପୁରା। ଖରା ଟିକେ ଦିଆ।
ରୂପା ଦିଦିଙ୍କର ଖାଲି ଚାରିପଟ ଗଛ ଖାଲି ଆମ୍ବ, ଖାଲି ସବୁଆଡ଼େ ଆମ୍ବ।
ଦିଦି ଘରକୁ ଆସ।
ମୁଁ ଆସିଲା ବେଳକୁ ବୋଧେ 2ଟା ଖଣ୍ଡେ ଖାଇସାରିଲିଣି। ଏଇଟା ମଧୁ ପୁଣି କାଟିକି ଲଙ୍କାଗୁଣ୍ଡ ଲୁଣ ପକେଇ ଶୁଖେଇଥିଲେ। ଟେଷ୍ଟି, ମିଠା ଲାଗୁଛି। ଯେତେବେଳେ ସେ ବ୍ରସ୍ କରିନଥିଲେ ବୋଲି ତମେ ଖାଇଦେଲ।
ବ୍ରସ୍ ସାଙ୍ଗେ ସାଙ୍ଗେ
ନା, କରିଥିଲ, ସାଙ୍ଗେ ସାଙ୍ଗେ ଖାଇଦେଲ। ମୁଁ ତା ଆଗରୁ ଖାଇଥିଲି, ମୁଁ ଖାଇଦେଲି ବୋଲି ମୋତେ ମିଠା ଲାଗିଲା।
ସେ ଘରେ ମିଠା ମିଠି ହେଉଛି, ଆମେ ଏଠି ବସିକି ଆମ୍ବ ଖାଉଛୁ, ଜଗିଛୁ ଆଉ।
ଛଣାଛଣି ଟିକେ ଷ୍ଟାର୍ଟ ହେଇଗଲେ ଯିବୁ ଆଉ। ଆପଣ ଭିଡ଼ିଓ ଲାଗିକି ରହିଥାନ୍ତୁ। ଦେଖିବା ଆଗକୁ କଣ ମିଠା ହଉଛି, କଣ।
ଆମ୍ବଟା ବି ଦେଖେଇ ଦିଅ।
ଭାଇ, କ'ଣ ଏବେ ପୁଣି ହେଉଛି? ଲବଙ୍ଗୀ। ଏଇଟା କ'ଣ ଶିରାରେ ପଡ଼ିବ? ଓହୋ, ଏସବୁ ଶିରାରେ ପଡ଼ିଛି। ରୀତା ଦିଦି, କ'ଣ ଏଠି ତମେ ଦି ଜଣ ବସିକି ଦେଖୁଛ? ଏ ଶିଖୁଛନ୍ତି, ପୂଜା ବାହାଘରକୁ ଆସିକି କରିବେ। ତମେ ଦି ଜଣ।
ତମେ ପୂଜା ବାହାଘରକୁ ଆସିବ, ଆମେ ଶଶୁନାନୀ ବାହାଘରକୁ ଆସିବୁ।
ହଁ, ମୁଁ ତ ପୂଜା କହିଲି, ମୁଁ ଟିକେ ଦେଖେ, ଶିଖେ, ତାପରେ ଯାଇକି ତୋ ବାହାଘର ବେଳକୁ ମୁଁ କରିଦେବି, ଆଉ ଡାକିବୁନି କାହାକୁ।
ଏଇଠି ବସେଇଛି। ଆଜ୍ଞା।
ଆଜ୍ଞା।
ହଁ, ସବୁ ମୋବାଇଲରେ ବାହାରିବ ଆଜ୍ଞା।
ଏଠି
ସେଠି ଆମର ମିଠା ଚାଲିଛି, ଆଉ ଏପଟେ ଆମର ଜାଗା ତ ମାନେ ଅଧିକ ଜାଗା ନାହିଁ, ସେଥିପାଇଁ ପ୍ୟାକିଂଟା କିଛିଟା କରିଦେଉଛନ୍ତି। ପ୍ୟାକିଂ କଲେ ସେ ଜାଗା ଗୁଡ଼ା ଫାଙ୍କା ହେଇଯିବ, ସେପଟେ ବାକି ମିଠା ତିଆରି ହେବ। ଆଉ ପ୍ୟାକିଂ ବେଳେ ସାହାଯ୍ୟ କରୁଛନ୍ତି ଆମର ମଉସା ଆଉ ବବୁ ଭାଇ। ଗଜାଟା ପୁରା ପୁରା କମ୍ପ୍ଲିଟ୍ ହେଇଗଲା। ଏତିକି ଗଜା ନାହିଁ।
କି ଗଲେ ଶଶି ଆଉ ରୀତା ଦିଦି ଆଉ ନନା। ଏଠି ତମେ କଣ ପାଇଁ ଠିଆ ହେଲ? ତମେ ବି ଲାଗ।
ଶାଳୀ ଭିଣେଇ ନାକ।
ନା, ଶାଳୀ ଭିଣେଇ ଲାଗିବ।
ନାଗ ମାଡ଼।
ହୁଁ।
ଗୋଟିଏ ପ୍ରକାର ସାଇଜ ବି ହେଇଥାନ୍ତା ପେଟି ଗୁଡ଼ା।
କ'ଣ ତମେ ଆସୁନ ପୁରେଇବ, ଠିଆ ହେଇକି ଏଠି ଦେଖୁଛ, ଏକା ହଇରାଣ ହଉଛନ୍ତି ନନା।
ନନା ହବନି ନା ମଉସା ହବ।
ତମେ ଆସ।
ହଁ।
ମୋର ମଉସା ନୁହେଁ, ମୋର ନନା।
ଆଉ ତୋର କଣ ହବ? କେମିତି?
ମୋର ନନା।
ପେପର ତଳେ ଦିଅ, ପେପର ତଳେ ଦିଅ।
ପେପର ଦଉନ ଆଗେ ତମେ। ଭାଇ, କଣ ଖାଉଥିଲ କୁହ?
ଗଜା ଖାଉଥିଲି।
କଣ ପାଇଁ?
ଦେଖିବା ଭଲ ହଉଛି ନା ମନ୍ଦ ହେଇଛି।
କଣ ହେଇଛି, ଭଲ ହେଇଛି ନା ଖରାପ ହେଇଛି?
ବଢିଆ ଟେଷ୍ଟି ହେଇଛି।
ମୁଁ ଭିଡ଼ିଓ କରିଦେଲି।
ରାତି ରାତି ଭାଇରାଲ ହେଇଯିବ।
ହେଇଯାଉ।
ଗୋଟେ କଣ ହାତରେ ଧରିଛ ଭାଇ?
ଆମ୍ବ ନୁନ ଖାଇବୁ?
ଦିଅ।
ନାଇଁ।
ମୁଁ ପାଚିଲା ଆମ୍ବ ଖାଇନି, ନିଅ ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। ଆଜି ସରିବନି, ତମେ ଗୋଟେ ଗୋଟେ ବାଛିକି ପୁରଉଥା।
ବୁଝିପାରିବୁନୁ, ଆଗେ କର, ଖାଲି ହାତ ଏକର ସେକର ଏକର ସେକର କଲା।
ନା, ମୁଁ କରିବିନି ସେଟା, ମିଠା ଗ୍ୟାସରେ ମୁଁ ପୁଣି। ହଁ ଦିଦି, ଶଶୀ ଦେଇ।
ସେ ଗୋଟେ ପଦାକୁ ଗଲେ।
ଓହୋ, ତମେ ପୁରଉଛ?
ହଁ, ସଇଲାଣି, ଦି ପେଟି ପଶିଗଲା, ଲାଷ୍ଟ ପେଟି ଗୋଟେ ତିନି ପେଟି ପଶିଯିବ।
ଓହୋ, ଆଉ ରେତି ଘର ହେଲାଣି, ଦି ପେଟି ପଶି ସାରିଲାଣି। ଏଠି ଅଛି, ସେଠି କ'ଣ ହେଉଛି ଚାଲ ଦେଖିବା। ତୁ ଏଠି ଖାଲି ଚକୋଲେଟ୍ ଖା। ଏଠି କେତେ ବାଟ ଗଲା, ପୁରା ଫୁଲ ଭଳିଆ ଥୋଇ ଦେଇଛନ୍ତି ସଜାଡ଼ିକି। କାମ ଚାଲିଛି। ଆଉ ଜଣେ ଦି ଜଣ କ'ଣ କରୁଛ? ଆରେ ଆରେ, ତମର ବାହାଘର ତ ସଇଲାଣି, କିନ୍ତୁ ଆଙ୍କର ମେହେନ୍ଦି ଲଗା ସରୁନି। ମେହେନ୍ଦି ସଇଲାଣି, ମେହେନ୍ଦି ଲଗା ସରୁନି। ଆଉ ମୁଁ ଭାବୁଛି, ଏ ଶୁଣ, ସୁମି ଦିଦିଙ୍କର ମ୍ୟାରେଜ ହେଲା, ଶଶୀ ଦିଦି ତାଙ୍କ ପାଳି ଏବେ ପଡ଼ିଛି ନା, ବୋଧେ ଏବେ ଶଶୀ ଦିଦିଙ୍କର, କାହିଁକିନା ଝିଅ ପିଲା ମ୍ୟାରେଜ କଲେ ହିଁ ଗୋଡ଼ରେ ଲଗାନ୍ତି, ମୁଁ ଜାଣିଥିଲି। ଆଉ
ନା, ମତେ ମେହେନ୍ଦି ପସନ୍ଦ, ମୋର ଗୋଡ ହାତ ମୁହଁ ସବୁଆଡେ ମତେ ପସନ୍ଦ, ଯିଏ ଲଗେଇ
ଓହୋ, ଠିକ ଅଛି, ଠିକ ଅଛି।
ପାଇନି ମୁଁ କହିଲି।
ତମେ ମତେ କହିଥାନ୍ତ ଯଦି, ମୁଁ ତମ ମୁହଁ ଫୁହଁ ସବୁ ଲଗେଇ ଦେଇଥାନ୍ତି, ମେହେନ୍ଦିରେ ଗାଧେଇ ଦେଇଥାନ୍ତି, ସରିଥାନ୍ତା ଏକାଥରେ।
ଆମର ଇଆଡେ ଇଆଡେ ପର୍ଯ୍ୟନ୍ତ ଲଗେଇଦେଲେ ବି ମତେ ପୁରା ଖୁସି।
ଏଇ ମାଣ୍ଡିଆରେ ମେହେନ୍ଦି ପୁରେଇ।
ଦିଦି, ଟିକେ ସାଇଡ୍ ଛାଡ଼ିଲା, ଦେଖା ସେ କର କ'ଣ କରୁଛନ୍ତି। କ'ଣ କରୁଛ ଆଉ ଦି ଜଣ?
ଆସ, ପାନ ଖାଇବୁ ନା?
ଏ ମା।
ପାନ ଖାଇବା, ମାଣ୍ଡିଆରେ ପୁରେଇ ଦେଇକି ମେହେନ୍ଦିରେ ଏକାଥରେ ବୋଳିଦେବି।
ମତେ ନୁହେଁ, ମୁଁ ମେହେନ୍ଦି ଖାଲି ହାତ ଲଗାଏ, ଗୋଡ଼ ଫୋଡ଼ ଲଗାଏନି। ତମେ
ଆଉ ତୋ ନନାକୁ ଟିକେ ମେହେନ୍ଦି ଲଗେଇ ଦଉନୁ।
ନା, ମୋ ନନାଙ୍କୁ ମୁଁ କାହିଁ ଲଗେଇଦେମି? ତମେ ଲଗେଇଦବ ନା। ହଁ।
ନନା ତତେ?
ହଁ ଦେଇ।
ମିଠା କୁକୁର ଖାଇଦେବ।
ଏବେ କଣ ହଉଛି?
ହଁ।
ଏବେ କଣ ହଉଛି?
ଫଳ ପୁଷ୍ପ ଟିକେ ଯିବ, ବାଗା ହଉଛି।
ଓହୋ, ହଉ। କଣ ଗୋଳା ହଉଛି? ଲଡୁ ହବ। ଓହୋ, ସେଠି କଣ ହଉଛି? ଫେଣି ପାଇଁ। ହଉ, ହେଲେ ଦେଖେଇବା। ଗଜା ଶିରାରେ ପଡ଼ିଗଲା। ଏଇଟା କଣ କୁହନ୍ତି? ଲବଙ୍ଗୀ। ଲବଙ୍ଗୀ ସରିଗଲା, ଏଥର ପେଟରେ ପଡ଼ିବ, ପଶିବ। ଭଲ। ଆଉ କାହାର ଯଦି ଦରକାର ଅଛି, ଭାଇଙ୍କୁ କଣ୍ଟାକ୍ଟ କରିବେ। ଭାଇଙ୍କ ନମ୍ବର, ଭାଇ, ଆପଣଙ୍କ ନମ୍ବର କହିଦିଅନ୍ତୁ, ଆପଣଙ୍କୁ କଣ୍ଟାକ୍ଟ
934 8885232।
ଆଉ ଥରେ କହିଦିଅନ୍ତୁ।
9348885232।
ହଉ, ଠିକ୍ ଅଛି। ଯାହାର ବି ଦରକାର ମିଠା ବନେଇବା ପାଇଁ, ତ ଭାଇଙ୍କୁ କଣ୍ଟାକ୍ଟ କରିବେ। କ'ଣ ନା, ସବୁ ଠିକ୍ ଠାକ୍ ଚାଲିଛି ତ? ଆଉ ବସିକି ଦେଖୁଛ। ହଁ, ଝିଅ ମେହେନ୍ଦି ଲଗେଇଦେଲୁ। ବାହାଘରକୁ ଆସିଲୁ, ମେହେନ୍ଦି ଦିନ ଲଗେଇଥାନ୍ତୁ। ପୁଣି ପେଟିରେ ପୁରେଇଲା। କ'ଣ କରୁଛ? ଦେଖିବା ଟିକେ ହାତ। ହେଲା।
ଆମର ମେହେନ୍ଦି ନିଜେ ଲଗେଇ ଦେଇଛନ୍ତି, ତାଙ୍କୁ ଜଣଙ୍କୁ ଲଗେଇ ଦେଇଛନ୍ତି, ସିଏ ଏବେ ଆଉ ଜଣଙ୍କୁ ଲଗେଇ ଦେଉଛନ୍ତି।
ଦେଖୁନା, ଦି ଆଡୁ ବାହାରୁଛି।
ବାହାରୁନି, ବାଗ ବାହାରୁନି।
ଆମର ଏଇ ହିରୋଇନ ମେହେନ୍ଦି ଲଗାଉଛନ୍ତି। କ'ଣ ମା, ଇଆଡ଼େ ଅନଉନା। କେତେଟା ହାତ ଲଗେଇବ? ଆଗ ପଛ, ଆଗ ପଛ ନା ଗୋଡ଼ ଫୋଡ଼ ଲଗେଇବ?
ଗୋଡ଼ ଫୋଡ଼ ସବୁ, ମୁଣ୍ଡରେ, ମଥାରେ ସବୁଥିରେ ଲଗେଇଦିଏ।
ଏଇ ବସିଛନ୍ତି, ଲଗେଇ ଦେଇକି ଯିବେ ଆଉ, ନହେଲେ ଆଜି ରହିଲେ ଆଉ।
ତୋ ଝିଅ କୋଉଠି କିଏ ଅଛି କହିମି ନା?
କ'ଣ ଚାଲିଛି?
ମେହେନ୍ଦି ଚାଲିଛି, ମେହେନ୍ଦି।
ଗୁଡୁଲି ଦିଦି ମେହେନ୍ଦି ଲଗେଇ ଦେଉଛନ୍ତି। କାହ୍ନା ଭାଇ ଆସିଲେ ଟିକେ ଲଗେଇଦବ କାହ୍ନା ଭାଇକି। ମେହେନ୍ଦି ଲଗା ଲାଗି ଚାଲିଛି। ମେହେନ୍ଦି ଆମର ସରିନି ଆଜି ଯାକେ। ମେହେନ୍ଦି ଦେଖିଆ, ତୋର ଦେଖିଆ। ତୁ ପୋଛିଦେଲୁ କି? ଆଜି ପୁଣି ଥରେ କଣ ମେହେନ୍ଦି ହଉଛି?
ତଲାସିବାକୁ ଯିମୁ ପା।
ଓହୋ, ସେଥିଲାଗି ମେହେନ୍ଦି। ଓହୋ, ତମେ ଏକର କଣ କରୁଛ? ମଟର ଆଳୁ, ମଟର ଆଳୁ କରିବ ତରକାରୀ ଆଜି ହବ, ଘୁଗୁନି।
ରୁଟି ହେଇଛି, ସବୁ ଖିଆ।
ଠିକ ଅଛି। ଶଶୀ ଦିଦି, ତମେ ଏଠି କଣ କରୁଛ?
ଏଠି କଣ କର୍ମ ଅଛି ମୁଁ ଜାଣିନି। ଏଣ୍ଡୁରି ପିଠା ପାଇଁ।
ଓ, ତମର
ମାଉସୀ ଅଛନ୍ତି, କଣ?
ଓ, ହଳଦୀ ପତ୍ର ନାହିଁ ବୋଲିକି କଦଳୀ ପତ୍ର।
ହଳଦୀ ପତ୍ରରେ ହଉଛି। ହେଲେ କଦଳୀ ପତ୍ରଟା କୋଉ କାମରେ ଲାଗିବ ମୁଁ ଜାଣିନି, ସେଇଠି।
ଓହୋ, ଚାଲ ଦେଖିବା।
କଣ ହଉଛି? ଏଣ୍ଡୁରି ପିଠା ହଉଛି।
ଆରେ ଆରେ, ଏଣ୍ଡୁରି ପିଠା ଯାଏ କି ତମର?
ଏଣ୍ଡୁରି ପିଠା ବେଦି ବନ୍ଧା ହବ।
ଓହୋ, ଘି ପିଠାରେ ହୁଏ ନା କଣ?
ନା।
ତମର ଏଣ୍ଡୁରି
ଏଣ୍ଡୁରି ପିଠାରେ ବେଦି ବନ୍ଧା ହୁଏ ନା।
ଓହୋ, ମୁଁ ଜାଣିନି।
ହାଣ୍ଡି ଧଡ଼କା, ହାଣ୍ଡି ଧଡ଼କା ହବ।
ଓହୋ, ମୁଁ ଜାଣିନି।
ମଟନ ଆସିବ, ଖାଇବ।
ହଉ, ଆମର ବାହାଘର ହେଲା ଆମେ ଜାଣିବୁ ଆଉ। ଏଣ୍ଡୁରି ପିଠା ସେଠି ହଉଛି।
ତମର ଆଦେଇ କରିବ, ମଟନ ଖାଇବ, ଆମର ଯାଇକି ଆମ ଘରେ ଶୋଇବୁ।
ତମେ ରହୁନ, ଆମେ କଣ ମନା କରୁଛୁ?
ନା ଲୋ ଭଉଣୀ, ଶୋଇମି।
ଆଉ ସେକରେ ଦେଇ ଦେଇ ଦେଇ।
ମୁଁ ବାହାଘର ତମକୁ ତ
କେତେ ବାଟ କଣ ଗଲା ମିଠା ମିଠି?
କାମ ଚାଲିଛି, ମୁଁ ନନାକୁ ଦେଇକି ନମସ୍କାର।
ହଁ, ମୁଁ ତ ନନାଙ୍କୁ ସବୁବେଳେ ଦେଖୁଛି ଆଉ।
ନନା ନନା।
ହଉ, ମୁଁ ଟିକେ
ସିଧା ଅନେଇବି କି ନନା ବା ସବୁବେଳେ ବଙ୍କା ଅନେଇ କଥା କହିବେ। ନନା ମଟର ଆଡେ ଅନେଇଛନ୍ତି, ତୁ ପଛ ଆଡୁ କାଇଁ ଭିଡିଓ କରୁଛୁ ଆଗୁ?
ଲଡୁ କେତେ ବାଟ ଗଲା? ଆରେ ଆରେ, ସବୁ ବନେଇ ସାରିଲାଣି ଭାଇ ତାଙ୍କର। ଆହୁରି ବି ଛଣା ହଉଛି, ଆହୁରି ବି ହବ।
ରାତି 12ଟା ହବ।
ଓହୋ, ସଇଲା ବେଳକୁ। ପୁଣି ସେଠି ପୁଣି କଣ ଗୋଳା ହେଲାଣି ହବ? ଯିବି ଭଜା।
ନମ୍ବରଟା ଦେଇଦବ ନା?
ଆମ ନମ୍ବର ଦରକାର ନାହିଁ, ତ ଦେଇଛେ।
ହଉ, ଦରକାର ପଡ଼ିଲେ ଫୋନ କରିବେ, କଲ୍ କରିବେ, କଣ୍ଟାକ୍ଟ କରିବେ ଆପଣଙ୍କ କତିକି ନା।
ତାଙ୍କ ନମ୍ବର ଯଦି ନ ଲାଗିବ, ଆପଣଙ୍କ କତିକି କଲ୍ କରିବେ।
ଡାକିଦିଅ।
ମୋର ଖିଆଲ ନାହିଁ।
ହଉ, ଠିକ୍ ଅଛି, ପଛରେ କହିଦେବେ ଆଉ।
ସେ ବାଲ୍ଟିରେ ଦେଇଦେଲେ ବାଲ୍ଟି।
ସେ ନନା ପଳେଇଲେଣି।
ନା, ସେମାନେ ଅଛନ୍ତି ନା ନନା, ସବୁ ଚାର୍ଜ ଦେବେ ଟାଙ୍କିକି ଆଉ।
ନେଇ ଚାଲ, ନେଇ ଚାଲ, ବୋହି ନିଅ।
ହଁ, ତମେ ଖାଲି ଭିଡ଼ିଓ ମିଠା ଥାଳି ନ ନେଇ।
ମିଠା ଥାଳି ଗୋଟେ ନେମି, ଅସୁବିଧା କଣ? ତମେ ଆଜି ଟୋଟାଲି ମିଠା ପାଖରେ ନାହଁ, ସବୁ ମିଠା ଆଗ ତମେ ନବ।
ଏ ମା, ଠିକ।
ନନା, ଚିନି କଣ ପାଇଁ ବଳିଲା ଏତେ କୁହନ୍ତୁ? ମୁଁ କାଲି ଚିଠା କଲା ବେଳେ ବି ମୁଁ ଥିଲି, ଏତେ ଚିନି ତ ଲାଗିନଥାନ୍ତା।
ଆଉ ସେଟା ଏମିତି ସହଜେ ପଡ଼ିଯିବ।
ହଉ, ତମେ ଡିଶ୍ଟା ନେଇଯା। ଡିଶ୍ଟା ଗରମ ଅଛି କି? ଯଦି ଗରମ ଅଛି, ଏଠି ରଖିଦିଅ। ସବୁ ଜିନିଷ ନେଇ ସାରିଲା ପରେ ଥଣ୍ଡା ହେଇଯିବ।
ଖାଲି ହେଲା।
ଟାଙ୍କି ଗୋଟେ ପୁରା ଖାଲି ହେଇଛି। ସେ ଗୋଟେ ପୁରା ଫୁଲ ସଫା ଆଉ।